ଆସନ୍ତାକାଲି ପୌର ନିର୍ବାଚନ ଲାଗି ମତଦାନ, ଆଉ ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଆଜି ବିଭିନ୍ନ ବୁଥ୍ ମୁହାଁ ହେଉଛନ୍ତି ପୋଲିଂ କର୍ମଚାରୀ। ଆଜି ଅପରାହ୍ନ ସୁଦ୍ଧା ସବୁ ପୋଲିଂ ଷ୍ଟାଫ୍ ନିଜ ନିଜ ବୁଥ୍ରେ ପହଞ୍ଚିଯିବେ ବୋଲି ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଥିଲେ। ଭୋଟ ଗ୍ରହଣ ଲାଗି ମୋଟ 22,000 ପୋଲିଂ କର୍ମଚାରୀ ରହିବେ। 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ଜାରି ରହିବ। 106 ପୌରପାଳିକା, ଏନ୍ଏସି ଏବଂ 3 ମହାନଗର ନିଗମରେ ମୋଟ 40,55,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଭୁବନେଶ୍ୱରର 67ଟି ୱାର୍ଡ ପାଇଁ 705ଟି ବୁଥ୍ ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ତ ଭୁବନେଶ୍ୱରରୁ ଆମ ପ୍ରତିନିଧି ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। କଟକରୁ ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବିବର୍ତ୍ତନ, କେମିତି ପ୍ରସ୍ତୁତି ଗ୍ରାଉଣ୍ଡରେ ରହିଛି? ପ୍ରଚାର ତ ଶେଷ ହୋଇଗଲାଣି। କିଛି ସମୟ ତଳେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସାମ୍ବାଦିକ ସମ୍ମିଳନୀ ବି କରୁଥିଲେ। ସେ କହୁଛନ୍ତି ଯେ ଅପରାହ୍ନ ସୁଦ୍ଧା ପୋଲିଂ ପାର୍ଟିମାନେ ପହଞ୍ଚିଯିବେ ସବୁ ବୁଥରେ ଏବଂ ପ୍ରକ୍ରିୟା ଯାହା ରହିଛି ସେ ପ୍ରକ୍ରିୟା ପାଖାପାଖି ଚୂଡ଼ାନ୍ତ ହେବା ପରିସ୍ଥିତିରେ, ଶେଷ ହେବା ପରିସ୍ଥିତିରେ ବର୍ତ୍ତମାନ ରହିଛି। ଗ୍ରାଉଣ୍ଡରେ ପ୍ରକୃତରେ ବାସ୍ତବତା କ'ଣ ଦେଖୁଛନ୍ତି ଆପଣ?
ସୁନନ୍ଦନ, ମୁଁ ସକାଳେ ଚିତ୍ର ଦେଖାଉଥିଲି ବିଜେବି କଲେଜ ଠାରେ, ଯେଉଁଠାରେ ପୋଲିଂ ପାର୍ଟିମାନେ ତାଙ୍କର ଇଭିଏମ୍ ମେସିନ୍ ଏଠାରୁ ଗ୍ରହଣ କରୁଥିଲେ। ଯେ ମୁଁ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ଚାହିଁବି, ସମୟ ଦିନ 1 ପର୍ଯ୍ୟନ୍ତ ତାଙ୍କ ପାଖରେ ସମୟ ଥିଲା। ଦିନ 1 ସୁଦ୍ଧା ସେମାନେ ଏ ଯେଉଁ ଡିସ୍ପର୍ସାଲ ସେଣ୍ଟର ଅର୍ଥାତ୍ ଷ୍ଟ୍ରଙ୍ଗ ରୁମ୍ ନିକଟରୁ ସେମାନେ ଇଭିଏମ୍ ନେଇ ଏଠାରୁ ନିଜର ପୋଲିଂ ବୁଥ୍ ଅଭିମୁଖେ ଯିବା ପାଇଁ ସେମାନଙ୍କୁ କୁହାଯାଇଥିଲା ଏବଂ ଯାହା କହିବା ଗୋଟେ ପ୍ରକାର ଶେଷ ହୋଇଛି। ଏବଂ ବର୍ତ୍ତମାନ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ଆସିଛନ୍ତି, ଷ୍ଟ୍ରଙ୍ଗ ରୁମ୍ ନିଜେ ପରିଦର୍ଶନ କରିଛନ୍ତି ଏବଂ ଅବଜର୍ଭରମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି ପ୍ରକୃତରେ କ'ଣ ବ୍ୟବସ୍ଥା କରାଯାଇଥିଲା ବ୍ୟବସ୍ଥା ବିଷୟରେ ଟିକନିକ ଜାଣୁଛନ୍ତି। ଏବଂ ତା ପୂର୍ବରୁ ଭୁବନେଶ୍ୱର ଡିସିପି କୁହନ୍ତୁ, ନିଜେ ଏଡିଏମ୍ ଯେହେତୁ ନିର୍ବାଚନ ଅଧିକାରୀ ରହିଛନ୍ତି, ସିଏ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ନିଜେ। ଆମେ ଦେଖିବା ଯଦି ଆପଣ ଯାହା ପଚାରୁଥିଲେ ଗ୍ରାଉଣ୍ଡର କଥା, ଆଜି ଅପରାହ୍ନ ସୁଦ୍ଧା ସବୁ ବୁଥରେ ଅର୍ଥାତ୍ 67 ଗୋଟି ବୁଥର ଯେଉଁ 67 ଗୋଟି ୱାର୍ଡ଼ର ଯେଉଁ 705ଟି ବୁଥ୍ କରାଯାଇଛି, ସବୁ ବୁଥରେ କିଭଳି ଭାବରେ ପୋଲିଂ ପାର୍ଟିମାନେ ତାଙ୍କର ଟିମ୍ ସହିତ ସବୁ ପ୍ରକାର ଜିନିଷ ସାମଗ୍ରୀ ସହିତ କିଭଳି ଭାବରେ ପହଞ୍ଚି ପାରିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଗୋଟେ ପ୍ରକାର କହିପାରିବା ସମସ୍ତେ ବାହାରି ଯାଇଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଟିକେ ଦେଖେଇବି, ମୋ ପଛରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏମାନେ ରିଜର୍ଭ ପାର୍ଟି ଯେଉଁମାନେ ରହିଥାନ୍ତି, ପୋଲିଂ ପାର୍ଟି, ଅର୍ଥାତ୍ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ ସେମାନଙ୍କୁ ବ୍ୟବହାର କରାଯାଇଥାଏ ରିଜର୍ଭ ପାର୍ଟି। ବର୍ତ୍ତମାନ ଯାହା ରିଜର୍ଭ ଅବସ୍ଥାରେ ଅଛନ୍ତି, କିନ୍ତୁ ଯାହା ପୋଲିଂ ପାର୍ଟି ଯେଉଁମାନଙ୍କୁ ନିର୍ଦ୍ଦେଶ ରହିଥିଲା ସେମାନେ ଦିନ 1 ଭିତରେ ଏଠାରୁ ବାହାରି ସାରିଛନ୍ତି ଏବଂ ଅପରାହ୍ନ ସୁଦ୍ଧା ସେମାନେ ସବୁ ବୁଥରେ ପହଞ୍ଚିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ସେମାନଙ୍କୁ। ସେମାନେ ମଧ୍ୟ ପହଞ୍ଚିବା ସହିତ ଯେହେତୁ ଆସନ୍ତାକାଲି ସକାଳ 7ଟାରେ ମକ୍ ପୋଲ୍ ରହିଛି, ସେଥିପାଇଁ ସେମାନେ ପ୍ରସ୍ତୁତ ହେବେ, ଆଜି ରାତି ପାଖରୁ ହିଁ ପ୍ରସ୍ତୁତ ହେବେ। ଆସନ୍ତାକାଲି ସକାଳ 7ଟା ବେଳେ ମକ୍ ପୋଲ୍ ରହିଛି ଏବଂ ତାପରେ ପରେ 8ଟା ବେଳେ ମତଦାନ ଆରମ୍ଭ ହେବ। 8ଟାରୁ ସନ୍ଧ୍ୟା 5ଟା ଯାଏଁ, ଅପରାହ୍ନ 5ଟା।
ତ ଯେଉଁ କଥା ଆପଣ କହୁଛନ୍ତି ଯେ ମୋଟାମୋଟି ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସମସ୍ତେ ଆଜି ଅପରାହ୍ନ ସୁଦ୍ଧା ପହଞ୍ଚିଯିବେ ଏବଂ ଗ୍ରାଉଣ୍ଡରେ ମଧ୍ୟ ବାସ୍ତବତା ସେୟା ଯାହା ରାଜ୍ୟ ନିର୍ବାଚନ କମିଶନର କହୁଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ, ଯେ ସମସ୍ତେ ଏବେ ପୋଲିଂ ପାର୍ଟି ପୋଲିଂ ବୁଥ୍ ମୁହାଁ, ଅପରାହ୍ନ ସୁଦ୍ଧା ସମସ୍ତେ ପହଞ୍ଚିବେ। କଟକ ଯିବା, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ଅପଡେଟ୍ ପାଇଁ। ପ୍ରଭାତ ବିଷୋୟୀ କଟକରୁ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଭାତ, କଟକରେ ବାସ୍ତବତା କ'ଣ ଦେଖୁଛନ୍ତି? ଗ୍ରାଉଣ୍ଡରେ କିଭଳି ଭାବରେ ପ୍ରସ୍ତୁତି ରହିଛି? କାରଣ କୁହାଯାଉଛି ଯେ ଅପରାହ୍ନ ସୁଦ୍ଧା ସବୁ ପ୍ରସ୍ତୁତି ସରିଯିବ, କାଲି ଭୋଟ।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ କଟକର ନିର୍ବାଚନ ପ୍ରସ୍ତୁତି କଥା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି କଟକର ନିର୍ବାଚନ ପ୍ରସ୍ତୁତି ପହଞ୍ଚିଲାଣି ଏବଂ ସକାଳେ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ବୋଷ କ୍ୟାମ୍ପସରେ କିଭଳି ଭାବରେ ଜନଗହଳି ଥିଲା। ଯେଉଁମାନେ ପୋଲିଂ ପାର୍ଟି ରହିଛନ୍ତି, ସେମାନେ ତାଙ୍କର ଇଭିଏମ୍ ମେସିନ୍ ସହିତ ଅନ୍ୟ ଆନୁଷଙ୍ଗିକ ଜିନିଷପତ୍ର ରିସିଭ୍ କଲେ ଏବଂ ସେମାନେ ଯେଉଁ ଯେଉଁ ବୁଥକୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇ ସେଇ ବୁଥକୁ ସେମାନେ ପହଞ୍ଚୁଥିଲେ। ଧୀରେ ଧୀରେ ବର୍ତ୍ତମାନ ପୋଲିଂ ପାର୍ଟି ବୁଥରେ ପହଞ୍ଚିବାରେ ଲାଗିଲେଣି। ବୋଷ କ୍ୟାମ୍ପସର ଏ ପରିବେଶ, ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ରହିଛନ୍ତି, ସେମାନେ ଇଭିଏମ୍ ଗୁଡ଼ିକ ଚେକ୍ କରୁଛନ୍ତି। ତାଙ୍କ ସହିତ ଜଣେ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଗୋଟିଏ ଟିମ୍ ରେ ପାଖାପାଖି 5 ଜଣ ରହିଛନ୍ତି ଏବଂ 5 ଜଣ ଯାକ ଏଇଠାରୁ ହିଁ ଇଭିଏମ୍ ମେସିନ୍ ରିସିଭ୍ କଲା ପରେ ସେମାନେ ବୁଥରେ ପହଞ୍ଚିବେ। ଏବଂ ଯାହା ପ୍ରସ୍ତୁତି କଥା କହୁଥିଲେ, ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ରହିଛି, ଇଭିଏମ୍ ମେସିନ୍ ଗୁଡ଼ିକ ସେମାନେ ରିସିଭ୍ କଲା ପରେ ସେମାନେ ବର୍ତ୍ତମାନ ଯାଇ ବୁଥରେ ପହଞ୍ଚିବେ। ଆଜ୍ଞା, ଆପଣ ଇଭିଏମ୍ ମେସିନ୍ ରିସିଭ୍ କଲେ, କେମିତି କ'ଣ ଚେକିଂ କରିଥିଲେ?
ଆଜ୍ଞା ଆଜ୍ଞା, ମୁଁ ଚେକିଂ କଲୁ, ସବୁ ଠିକ୍ ଅଛି ବୋଲି, ସବୁ ଠିକ୍ ଅଛି। ଆମେ ଏବେ ବାହାରିଲୁ ଯିବାକୁ। ଆଉ
ଏ ଯେଉଁ ପ୍ରୋସେସ୍ ରହିଛି, କେମିତି କ'ଣ ଆପଣ କେଉଁଠି ଦେଲେ କାଗଜ ଆଇଡେଣ୍ଟିଫିକେସନ୍?
ଆମେ ବସ୍ ବର୍ତ୍ତମାନ କ୍ଲୋଜ୍ ମାଇଲୁ, ତାପରେ ରେଜଲ୍ଟ ମାଇଲୁ, ତାପରେ କ୍ଲିୟର ମାଇଲୁ। ଆଉ ମାରିଲା ପରେ ଆମେ ଦେଖିଲୁ।
ଇଭିଏମ୍ ମେସିନ୍ ଚେକ୍ କରିବାକୁ ଆପଣଙ୍କୁ କୁହାଯାଇଥିଲା?
ଆଜ୍ଞା, ଆମ ଟ୍ରେନିଂରେ କୁହାଯାଇଥିଲା ଚେକ୍ କରିନେବ ବୋଲି, ସବୁ ଇଭିଏମ୍ ମେସିନ୍ଟାକୁ ଚେକ୍ କରିନେବା ପାଇଁ।
ଇଭିଏମ୍ ମେସିନ୍ ଗୁଡ଼ିକ ଚେକ୍ କରିବେ, କ'ଣ କ'ଣ କୁହାଯାଇଥିଲା? ତାପରେ ଏବେ କେଉଁଠିକି ଯିବେ?
ଆମେ ଯିବୁ ଦାରଗା ବଜାର।
ଆପଣଙ୍କ ଟିମ୍ରେ କେତେ ଜଣ ପାଖାପାଖି ରହୁଛନ୍ତି?
ଆମର 5 ଜଣ ଅଛୁ।
କିଏ କିଏ ସବୁ ରହୁଛନ୍ତି?
First polling, presiding, first polling, second polling, third polling, fourth polling. ଆଜ୍ଞା, ପୋଲିସ ଅଫିସର ଅଛନ୍ତି।
ଆପଣ ଶୁଣୁଥିଲେ ଯେ ପ୍ରିଜାଇଡ଼ିଂ ଅଫିସର ରହୁଛନ୍ତି, ସେମାନେ କେବଳ ଭାବରେ ପ୍ରକାଶ କରୁଥିଲେ ଯେ ଯେଉଁମାନେ 5 ଜଣିଆ ଟିମ୍ ରହିଛି, ସେ ଟିମ୍ ଗୁଡ଼ିକ ବର୍ତ୍ତମାନ ସମସ୍ତେ ଯେଉଁ ବୁଥ୍ ଗୁଡ଼ିକ ରହିଛି ବୁଥରେ ଯାଇକି ପହଞ୍ଚିବେ। ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ରହିଛନ୍ତି, ସେମାନଙ୍କର ଦାୟିତ୍ୱ ଇଭିଏମ୍ ଗୁଡ଼ିକ ଚେକ୍ କରିବେ ଏବଂ ଇଭିଏମ୍ ଗୁଡ଼ିକ ଚେକ୍ କଲା ପରେ ବୁଥରେ ପହଞ୍ଚିବେ। ଯେହେତୁ କାଲି ସକାଳ 8ଟାରୁ ମତଦାନ ଆରମ୍ଭ ହେବ, ସକାଳ 7ଟାରୁ ମକ୍ ପୋଲିଂ କରାଯିବ ଏବଂ ଆହୁରି ମଧ୍ୟ ସେଠାରେ ଯେଉଁମାନେ ରହିଛନ୍ତି ନିର୍ବାଚନ ପରିଚାଳନା ଯେଉଁ।
ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଯାହା ଆପଣ କହୁଛନ୍ତି ଯେ ସମସ୍ତେ ଏବେ ପ୍ରସ୍ତୁତ ରହିଛନ୍ତି, ପୋଲିଂ ପାର୍ଟି ପ୍ରସ୍ତୁତ ରହିଛନ୍ତି, ଆଜି ଅପରାହ୍ନ ସୁଦ୍ଧା ସମସ୍ତେ ପହଞ୍ଚିଯିବେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ପାଇଁ।